ସ୍ୱାଗତମ। ଷ୍ଟ୍ରଙ୍ଗ ଲିଡର କିଙ୍ଗ କ୍ୟାରେକ୍ଟର ବାରବାଟୀ ଟାଇଗର ମହମ୍ମଦ ମୋକିମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୁବନ ନଗର କଂଗ୍ରେସ ସ୍ୱାଗତ କରେ ମୋକିମ ଭାଇ, welcome, welcome, welcome.
ବିଜେଡ଼ିର ମଜବୁତ ଗଡ଼ରେ ମହମ୍ମଦ ମୋକିମ। ରାଜ୍ୟ କଂଗ୍ରେସ ଦଳର ବରିଷ୍ଠ ନେତା ତଥା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଭୁବନ ଅଞ୍ଚଳ ଗସ୍ତ କରି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରିଥିଲେ। ବନ୍ୟା ଜଳରେ ଭାସି ଯାଇଥିବା ଭୁବନର ବାଳକ ବିଶାଲ ଗୋଛାୟତଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଥିଲେ। ଭୁବନର କୃଷକ ସମାଜ ସହିତ ଆଲୋଚନା କରିଥିଲେ। ବନ୍ୟାର କ୍ଷୟକ୍ଷତି କଥାକୁ ସେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ବୋଲି ପ୍ରକାଶ କରିଛନ୍ତି। ଭୁବନ ନଗର କଂଗ୍ରେସ ପକ୍ଷରୁ ମହମ୍ମଦ ମୋକିମଙ୍କୁ ଜୋରଦାର ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା।
କରାଳ ବନ୍ୟା ନେଇ ଆପଣ ଆଜି ଭେଟିଲେ ଯେଉଁ ଗାଁର ଟାପୁ ଅଞ୍ଚଳ ଜୟପୁର, କ'ଣ ଆଜ୍ଞା ଅନୁଭବ କଲେ?
ଆମେ ଠିଆ ହେଇଛୁ ଜୟପୁର ଅଞ୍ଚଳରେ ଏବଂ ଶହ ଶହ ଏକର ଜାଗାରେ ଜମିରେ ପାଣି ଚରିଛି ଏବଂ ତାଙ୍କର ସମୁଦାୟ ଫସଲ ଏବଂ ଧାନ ନଷ୍ଟ ହେଇଛି। କେବଳ ନଷ୍ଟ ହେବା କଥା ପଡ଼ିନାହିଁ, ପ୍ରତ୍ୟେକ ଥର ବନ୍ୟା ଆସିଲା ବେଳକୁ ଇଏ ଅଞ୍ଚଳ ଲୋକଙ୍କଠୁ ବିଚ୍ଛିନ୍ନ ହେଇଯାଉଛି ଏବଂ ଏ ଛୋଟିଆ କାମ ଯେ ଏ ଯେଉଁ ରାସ୍ତା ଅଛି ତାକୁ ଯଦି 5-6 ଫୁଟ ଉଞ୍ଚା କରିଦିଆଯାଏ କିମ୍ବା ଗୋଟେ ବ୍ରିଜ୍ କରିଦିଆଯାଏ ଲୋକଙ୍କୁ ଯିବା ଆସିବା ପାଇଁ, ତାହେଲେ ହୁଏତ ଏ ଦୁର୍ଦ୍ଦଶାରୁ ସେମାନେ ମୁକ୍ତି ପାଇବେ। ତ ସରକାର ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ 20 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଏକ ଛୋଟିଆ କାର୍ଯ୍ୟକ୍ରମକୁ ହାତକୁ ନେଇପାରୁନାହାନ୍ତି କି ଯେଉଁ ଏ ଅଞ୍ଚଳର ଯିଏ ଲୋକଙ୍କ ପ୍ରତିନିଧି ଅଛନ୍ତି ସେ ମଧ୍ୟ ଏହାକୁ ଧ୍ୟାନ ଦେଇନାହାନ୍ତି। ତେଣୁ ଆମେ ୟାକୁ ଆସିଥିଲୁ ଆଜି ଅନୁଧ୍ୟାନ କରିବା ପାଇଁ। ଅଖିଳ ଭାରତ କଂଗ୍ରେସ କମିଟି ଆମକୁ ପଠେଇଛି ଏବଂ ଆମେ ଓଡ଼ିଶାର ସବୁ ଜିଲ୍ଲା ଯେଉଁଠି କ୍ଷୟକ୍ଷତି ହେଇଛି ବନ୍ୟାରେ ତାହା ପରିଦର୍ଶନ କରାହେଉଛି, ଏହା କମ୍ପାଇଲ୍ କରାଯିବ, ସରକାରଙ୍କ ପାଖରେ ଏହାକୁ ଉପସ୍ଥାପନ କରାଯିବ ଏବଂ ବିଧାନସଭାରେ ମଧ୍ୟ ଆମେ ଏ ବିଷୟ ଉପସ୍ଥାପନ କରିବୁ। ଚାଷୀଙ୍କ ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କୁ ଭରଣା କରାଯାଉ ଏବଂ ଏ ରାସ୍ତାକୁ ଉଞ୍ଚା କରାଯାଉ।
ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ଯେ ଇଏ ଜିଲ୍ଲା ଏକ ମଜବୁତ ମନ୍ତ୍ରୀଙ୍କ ହାତରେ ଅଛି, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଯେ ମୁଁ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଲି ଯେ ସରକାର ଡିଣ୍ଡିମ ପିଟୁଛନ୍ତି ଲୋକଙ୍କ ପାଇଁ ସବୁ କିଛି ସାହାଯ୍ୟ ସହଯୋଗ ପହଞ୍ଚୁଛି ବୋଲି। ଏଠି ନା କୃଷକମାନେ ଋଣ ପାଇଛନ୍ତି, ନା ସହରାଞ୍ଚଳର କୃଷକମାନଙ୍କୁ କୌଣସି ଯୋଜନା ଭିତରେ ସାମିଲ କରାଯାଇଛି। ସାଧାରଣତଃ ଗାଁ ଗଣ୍ଡାରେ ସ୍ୱଚ୍ଛ ପାଇଁ ପାଇଖାନା ମଧ୍ୟ ତିଆରି ହେବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କର ଥିଲା ତାହା ପହଞ୍ଚି ପାରିନାହିଁ। ଭଲ ପାଣି ମୁନ୍ଦା ଲୋକ ପାଇପାରୁନାହାନ୍ତି ପିଇବା ପାଇଁ ଏବଂ ଯେଉଁଠି ଜୟପୁର ଗୋଟେ ଗାଁ ବଳି ଯେଉଁଠି ବାରମ୍ବାର ସେ ଟାପୁ ଅଞ୍ଚଳରେ ଅଛି ଏବଂ ବନ୍ୟା ଫଳରେ ପ୍ରଭାବିତ ହେଉଛି, ତାକୁ ରାସ୍ତା ନିର୍ମାଣ ହୋଇପାରିନି ଆଜି ପର୍ଯ୍ୟନ୍ତ 20 ବର୍ଷର ସ୍ଥିର ସରକାର ଥାଇକି। ତେଣୁ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଜୁ ଜନତା ଦଳର କବ୍ଜା ରହିକି ମଧ୍ୟ ସେପରି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ।